ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡିଶା ପୋଲିସ୍ ଦ୍ୱାରା 1360ଟି କନଷ୍ଟେବଳ ବା ବାଟାଲିୟନ ପଦବୀରେ ନିଯୁକ୍ତି ରହିଛି। ଏହାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଡିସ୍କସନ୍ କରିବା। ଏହାର ଆବେଦନ 23/9/2024 ପାଖରୁ ଆରମ୍ଭ ହୋଇସାରିଛି। ରେଜିଷ୍ଟ୍ରେସନ୍ ଏବଂ ଆବେଦନ 23/9/2024ରୁ 13/10/2024 ପର୍ଯ୍ୟନ୍ତ ରହିବ। 13/10/2024 ହେଉଛି ଲାଷ୍ଟ ଡେଟ୍। ଆପ୍ଲିକେସନରେ କିଛି ଯଦି ତ୍ରୁଟି ରହିଯାଇଛି, ଭୁଲ ରହିଯାଇଛି, ତାକୁ କରେକ୍ସନ୍ କରିପାରିବେ 16/10/2024ରୁ 18/10/2024 ଭିତରେ। 2 ଦିନ ଆପଣଙ୍କ ପାଖରେ ସମୟ ରହିବ। ତାପରେ application mode of application ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଓଡିଶା ପୋଲିସରୁ ୱେବସାଇଟ୍ରେ ହିଁ ଆପଣ ଆବେଦନ କରିବେ। ତ ଏଇ ଓଡିଶା ପୋଲିସ ୱେବସାଇଟ୍ ଦେଖୁଛନ୍ତି, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆବେଦନ କରିପାରିବେ। ଏଠି କ୍ଲିକ୍ here ରହିଛି, କନଷ୍ଟେବଳ ଇନ୍ ବାଟାଲିୟନ ଏବଂ ଜୁନିୟର କ୍ଲାର୍କ। ତ ଏଇ ଭିଡ଼ିଓରେ ଆମେ କନଷ୍ଟେବଳ ନିଯୁକ୍ତିର ଆଡ଼ଭର୍ଟାଇଜମେଣ୍ଟଟି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଏଲିଜିବିଲିଟି, ଆପ୍ଲାଏ, ସିଲେକ୍ସନ୍ ପ୍ରୋସେସ୍ ଯାହା ବି ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ଏବଂ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଜୁନିୟର କ୍ଲାର୍କରେ କେମିତି ଆପଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଡେଟ୍ ତ ଜାଣିନେଲେ, ଏବେ ନେମ୍ ଅଫ୍ the battalion ଏବଂ କେଉଁଠି କେତୋଟି ନିଯୁକ୍ତି ରହିଛି। OSAP first battalion Dhenkanal, general 54, SC 23, ST 22, total 99। OSAP third battalion Koraput, general 87, SC 14, total 101ଟି। OSAP fourth battalion Rourkela, total 100, general 105, SEBC 2, SC 43, total 150ଟି। OSAP fifth battalion Baripada, general 72, SC 28, ST 23, total 123ଟି। OSAP sixth battalion Cuttack, general 66, SC 11, ST 41, total 118ଟି। OSAP seventh battalion Bhubaneswar, general 78, SC 18, ST 17, total 113ଟି। OSAP eighth battalion Chhatrapur, general 92, SC 23, ST 55, total 170। Special security Bhubaneswar ପାଇଁ ଜେନେରାଲ 43, ST 9, total 52ଟି। OSAP third SSB Gajapati, general 17, ST 24, total 41। OSAP fourth SSB Malkangiri, general 66, SC 3, ST 26, total 95ଟି। First IR battalion Koraput 21ଟି, general 5ଟି, SC, total 26ଟି। Second IR battalion Rayagada, general 35ଟି, କେବଳ 35ଟି ନିଯୁକ୍ତି। Third IR battalion Jeypore, general 61, ST 20ଟି, total 81ଟି। Seventh SIR battalion Koraput, general ଗୋଟିଏ, SEBC ଗୋଟିଏ, SC 7, total 9ଟି। Eighth SIR battalion Bhanjanagar, general 42, SEBC 3, SC 3, ST 3, total 51ଟି। Ninth SIR battalion Kalahandi, general 75, SC 11, ST 10, total 96ଟି। ତ ଟୋଟାଲ ଜେନେରାଲ ପ୍ରାର୍ଥୀ ପାଇଁ 915, SEBC ପାଇଁ 6ଟି, SC ପାଇଁ 189ଟି, ST ପାଇଁ 250ଟି ନିଯୁକ୍ତି ରହିଛି। ଅଲ୍ ଟୋଟାଲ 1360ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଜାଣିନେଲେ। ଏବେ ଜାଣିନେବା scale of pay, pay scale କ'ଣ ରହିଛି। The pay scale pay of Sipahi constable, the scale of pay Sipahi constable under ORSP rule 2017 level 5, 21,700ରୁ 69,100। ବୟସ ସୀମା ଏଜ୍ ଲିମିଟ୍ 18ରୁ 23 ବର୍ଷ। 1/1/2024 ସୁଦ୍ଧା 18 ବର୍ଷରୁ କମ୍ ହେଇନଥିବ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ। ଯଦି SC, ST, SEBC କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣ 28 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକୁଲେସନ୍ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦଶମ ପାସ୍ କଲେ ଆବେଦନ ପାଇଁ ଏଲିଜିବୁଲ୍ ହେଇଯିବେ। ଏକ୍ଜାମିନେସନ୍ ଫି, ଏଥିରେ କୌଣସି ଏକ୍ଜାମିନେସନ୍ ଫି ନାହିଁ, ଫ୍ରିରେ ଆବେଦନ କରିବେ, କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। Plan and pattern of examination, plan of examination, scheme of examination, ଯେଉଁଠିକି computer based recruitment CBRE ମୋଡ଼ରେ ଏକ୍ଜାମିନେସନ୍ ହେବ। ପେପର୍ 1 120 ମିନିଟ୍, 100 ମାର୍କ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ନେଗେଟିଭ୍ ମାର୍କ ରହିଛି 0.25 ମାର୍କ, ଗୋଟିଏ ଭୁଲ ପାଇଁ 0.25 ମାର୍କ କଟିଯିବ।
4ଟି ଭୁଲରେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତାପରେ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ସେକେଣ୍ଡ ଷ୍ଟେଜ୍ରେ ଏବଂ ଥାର୍ଡ଼ ଷ୍ଟେଜ୍ରେ ଯେଉଁଟାକି ଡ୍ରାଇଭିଂ ଟେଷ୍ଟ ଅପସନାଲ୍, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ସ୍କିଲ୍ ଅଛି। ତାପରେ ଫୋର୍ଥରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତେବେ ଯେଉଁ ରିଟିନ୍ ଟେଷ୍ଟ ହେବ, ଆଲଟେଡ଼ ମାର୍କ 100 ମାର୍କ, ସମୟ ରହିବ 120 ମିନିଟ୍। କ'ଣ କ'ଣ ରହିବ? The question written examination objective type multiple choice question shall comprise Odia language, English language, arithmetic, general knowledge, situational awareness, logical reasoning and basic computer knowledge. The standard of the question shall be such as the student who has passed high school certificate examination 10th class. 10th class level ର ସିଲାବସ୍ ରହିବ, ତେଣୁ ବହୁତ ସହଜ ଭାବରେ ଆପଣ କ୍ୱାଲିଫାଇ କରିପାରିବେ। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି ଜେନେରାଲ ପାଇଁ ଏବଂ SEBC ପୁରୁଷ ପାଇଁ ଉଚ୍ଚତା 168 ସେଣ୍ଟିମିଟର, ଓଜନ 55 କେଜି, ଚେଷ୍ଟ ହେଉଛି ଅନଏକ୍ସପେଣ୍ଡେଡ଼ 79, ଏକ୍ସପେଣ୍ଡେଡ଼ 84, 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କର ଛାତି ଏକ୍ସପେଣ୍ଡେଡ଼ କରିପାରୁଥିବେ। SC ST ପୁରୁଷ ପାଇଁ 163 ସେଣ୍ଟିମିଟର ଉଚ୍ଚତା, ଓଜନ ହେଉଛି 50 କିଲୋ, ଚେଷ୍ଟ ହେଉଛି ଅନଏକ୍ସପେଣ୍ଡେଡ଼ 76 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ 81 ସେଣ୍ଟିମିଟର। ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ପୁରୁଷ ସମସ୍ତ କ୍ୟାଟେଗୋରୀ ପାଇଁ ରନିଂ 1.6 କିମି, 6 ମିନିଟ୍ରେ ଆପଣଙ୍କୁ 1.6 କିମି ଦୌଡ଼ିବାର ଅଛି। Broad jump 4.00 meters, ତିନୋଟି ଆଟେମ୍ପ୍ଟରେ ତିନିଥର ଚାନ୍ସ ମିଳିବ। ହାଇ ଜମ୍ପ 1.38 ମିଟର, ତିନିଥର ଆଟେମ୍ପ୍ଟ, ତିନିଥର ଚାନ୍ସରେ 1.38 ମିଟର ହାଇ ଜମ୍ପ ମାରିବେ। ତାପରେ driving test allotted mark 5 mark for heavy motor vehicle and 3 mark of light motor vehicle. ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଯାହା ବି ଓଡିଶା ପୋଲିସ ଦ୍ୱାରା ମେଡ଼ିକାଲ ଏକ୍ଜାମିନେସନ୍ ରୁଲ୍ସ ରହିଛି। Summary of distribution mark, written test ଆପଣଙ୍କର 100 mark, National Cadet Corps certificate NCC 2 mark ଏବଂ ଡ୍ରାଇଭିଂ ଟେଷ୍ଟ 5 ମାର୍କ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ସ୍କିଲ୍ ଅଛି ତାହେଲେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ। ତାପରେ ଆବେଦନ କେମିତି କରିବେ? ରେଜିଷ୍ଟ୍ରେସନ୍ odishapolice.gov.in ଏଇ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଏଇ ଦେଖନ୍ତୁ ଓଡ଼ିଶା ପୋଲିସର ୱେବସାଇଟ୍, ଏଥିରେ ନୋଟିସ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଗଲା ପରେ ତଳରେ ଆପଣ ଦୁଇଟି ଲିଙ୍କ୍ ପାଇବେ। ଗୋଟିଏ ହେଉଛି recruitment for junior clerk DPO cadre, ଆଉ ଗୋଟେ ହେଉଛି recruitment for ସିପାହୀ କନଷ୍ଟେବଳ ଇନ୍ ବାଟାଲିୟନ୍। ଏଠି କ୍ଲିକ୍ here ରହିଛି, କ୍ଲିକ୍ ହେୟାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଲିଙ୍କଟି ଆସିବ। ଏଠି ଦେଖନ୍ତୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏଇଠି ଦେଖନ୍ତୁ ଆପ୍ଲାଏ ରହିଛି ଏବଂ ଲଗ୍ଇନ୍ ରହିଛି, ଦୁଇଟି ଅପସନ୍ ରହିଛି। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ଲଗ୍ଇନ୍ କରି ଆବେଦନ କରିବେ, ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ପର୍ସନାଲ୍ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଡକୁମେଣ୍ଟସ୍ ଅପଲୋଡ଼, ତିନୋଟି ପର୍ଯ୍ୟାୟ ରହିଛି। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ step 1 fill the personal details, ଆପଣଙ୍କର ନାମ, Aadhaar card number, mobile number, email ID, address, ସମ୍ପୂର୍ଣ୍ଣ ଡିଟେଲ୍ସ ତାରି ଭିତରେ ରହିବ। ତାପରେ step 2 fill in the qualification details, ଆପଣଙ୍କ ଏଜୁକେସନାଲ୍ ମେଟ୍ରିକୁଲେସନ୍ କିମ୍ବା ଡ୍ରାଇଭିଂ ସ୍କିଲ୍ ଯାହା ବି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଥିବ ତାହା ଦେବେ। ଏବଂ step 3 upload scanned documents, ଆପଣଙ୍କର ସାର୍ଟିଫିକେଟ୍, ଫଟୋ, ଥାମ୍ବ ଏ ସମସ୍ତ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଭଳିଆ ପ୍ରୋସେସ୍ ରହିଛି ଆବେଦନର। ତେଣୁ ଏଠି ରହିଛି ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ସାଇନ୍ ଇନ୍। ଯଦି ନୂଆ ଭାବରେ ଆବେଦନ କରୁଛନ୍ତି ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆବେଦନ କରିପାରିବେ। ଯଦି ଆବେଦନରେ କୌଣସି ଅସୁବିଧା ହେଉଛି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର, ଯେଉଁଠି ଆପଣ ଅନଲାଇନ୍ ଆବେଦନ କରନ୍ତି, ଆଜିକାଲି ତ ସବୁ ଜାଗାରେ ଅନଲାଇନ୍ ଆପ୍ଲାଏ ପାଇଁ କମ୍ପ୍ୟୁଟର ସେଣ୍ଟର ରହିଛି, ଆପଣମାନେ ଯାଇ ସେଠି ଆବେଦନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ସେୟାର କରିବେ। ଏବଂ ଏହା ଆଗ ଭିଡ଼ିଓ ଜୁନିୟର କ୍ଲାର୍କ, ଯିଏ ଓଡ଼ିଶା ପୋଲିସର ଜୁନିୟର କ୍ଲାର୍କ ନିଯୁକ୍ତି, ତା'ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଡିସ୍କସନ୍ କରିବି ଏବଂ କେମିତି ଅନଲାଇନ୍ ଆବେଦନ କରିବେ ସେ ବିଷୟରେ ଜଣାଇବି। ଧନ୍ୟବାଦ।